ଦେଖିବ ସେ ଖାଇବାକୁ ମନ କରିବ, କିନ୍ତୁ ଖାଇଲେ ପ୍ରକୃତ ସତ କ'ଣ ସେ ହିଁ ଜାଣିପାରିବ। ଥରେ ଦେଖିନିଅନ୍ତୁ, ପ୍ଲେଟ୍ରେ ପାନ, ତା ସାଙ୍ଗକୁ ପାନ ମସଲା, ଅଳେଇଚ, ଲବଙ୍ଗ, ଜାଇଫଳ, ଗୁଜୁରାତି ଏବଂ ଭଜା ଗୁଆ, ଏମିତି ଅନେକ ପ୍ରକାର ପାନ ମସଲା ଥୁଆ ହେଇଛି। ଆପଣ ବି ଭାବୁଥିବେ ଏଗୁଡ଼ିକ ଖାଇବା ପାଇଁ ଥୁଆ ହେଇଛି, କିନ୍ତୁ ଥରେ ଆପଣ ଖାଇଲେ ଏହାର ଆଶ୍ଚର୍ଯ୍ୟ କ'ଣ ଆପଣ ନିଶ୍ଚୟ ଜାଣିପାରିବେ। ଅବିକଳ ପାନ ଭଳି ଦେଖାଯାଉଛି ପାନ ମସଲା ଓ ତା ସହ ପାନ ଗୁଡ଼ିକ ଭଙ୍ଗା ହୋଇ ଥୁଆ ହୋଇଛି। ପ୍ରକୃତରେ ପାନ ମସଲା କି ପ୍ରକୃତରେ ପାନ ଭଙ୍ଗା ହୋଇ ଥୁଆ ହେଇନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି ହୋଇଛି। ଏ ହେଉଛନ୍ତି ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ଦିବାକର ତ୍ରିପାଠୀ। ପେଶାରେ ହାଇସ୍କୁଲ ପିଅନ ହୋଇଥିଲେ ମଧ୍ୟ ନିଶା ତାଙ୍କର ଟେରାକୋଟା କାର୍ଯ୍ୟ କରିବା। ନିଜ ଅଜାଙ୍କଠାରୁ ଶିଖିଥିବା ଏହି କଳାକୁ କିଛି ବର୍ଷ ଅଭ୍ୟାସ କରିବା ପରେ ପ୍ରକୃତ ରୂପରେଖ ଦେଇପାରିଛନ୍ତି। ମାଟିରେ ଛୋଟ ଛୋଟ ସାମଗ୍ରୀ କରୁ କରୁ ପରିଚୟ ପାଇଥିଲେ ଟେରାକୋଟା ଶିଳ୍ପୀ ହିସାବରେ। ଦିବାକରଙ୍କ ପ୍ରସ୍ତୁତ ମାଟି ତିଆରି ପାନ, ଲବଙ୍ଗ, ଅଳେଇଚ, ଜାଇଫଳ, ଗୁଜୁରାତି, ମାଛ, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ଫଳ ଅନେକ ସମୟରେ ଲୋକମାନଙ୍କୁ ଚକମା ଦେଇଥାଏ। କିଛି ଲୋକ ମଧ୍ୟ ଏହି ଜିନିଷକୁ ସବୁ ସତ ଭାବି ପାଟିରେ ପୂରାଇ ଏହାର ମଜା ନେଇଥାନ୍ତି।
ଦୀର୍ଘ 30-40 ବର୍ଷ ପୂର୍ବରେ ଆମ ଅଜା ଏମିତିକା ଲବଙ୍ଗ ଟିକେ କରୁଥିଲେ। ମୁଁ କହିଲି, ଦେଖିବା ଲବଙ୍ଗ ଟିକେ କରିବା କେମିତିକା ହେଉଛି। ଲବଙ୍ଗ ଟିକେ ମଧ୍ୟ ଆଗ ଆରମ୍ଭ କଲି। ଲବଙ୍ଗ ଟିକେ କରୁ କରୁ ଗୁଜୁରାତି ଟିକେ କଲି, ଅଳେଇଚ ଟିକେ କଲି, ସବୁ ପ୍ରକାର ରଜା ଯାହା ଯାହା ସବୁ କରୁଥିଲେ ସେ ଜିନିଷ ଟିକେ ସବୁ କଲି।
ଦିବାକରଙ୍କ ଏହି ଟେରାକୋଟା ଶିଳ୍ପ ପାଇଁ ମୁଖ୍ୟତଃ ଭଲ ମାଟି ସଂଗ୍ରହ କରି ତାକୁ ଭଲ ଭାବରେ ଚଲାଇ ଚକଟିବା ପରେ କିଛି ଘଣ୍ଟା ରଖନ୍ତି। ପରେ ସେଥିରେ ବିଭିନ୍ନ ସାମଗ୍ରୀର କଳାକୃତିକୁ ରୂପରେଖ ଦେଇଥାନ୍ତି। ସମସ୍ତ ସାମଗ୍ରୀକୁ ଭଲ ଭାବରେ ଶୁଖିବା ପରେ ନିଆଁରେ ପୋଡ଼ାଯାଇ ତାପରେ ସେସବୁରେ ଅବିକଳ ରଙ୍ଗ କରି ଟେରାକୋଟା କଳାକୁ ଅନ୍ତିମ ସ୍ପର୍ଶ ଦେଇଥାନ୍ତି। ଏହି କଳାକୃତି ପାଇଁ ଦିବାକର ତ୍ରିପାଠୀ ପୁରୀ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ପ୍ରଦର୍ଶନୀ ଏବଂ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଛନ୍ତି। ଦିନକୁ ଦିନ ପ୍ରୋତ୍ସାହନ ଅଭାବରୁ ଓଡ଼ିଶାରୁ ଅନେକ ଗୁଡ଼ିଏ ଶିଳ୍ପ ଲୋପ ପାଇବାକୁ ବସିଥିବା ବେଳେ କିନ୍ତୁ ପେସା ସହିତ ନିଜର ନିଶା ପୁରାତନ ଟେରାକୋଟା ଶିଳ୍ପକୁ ବଜାଇ ରଖିଛନ୍ତି। ସମାଜରେ ଲୋକପ୍ରିୟ ହୋଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନେଇ ନିଜେ ମଧ୍ୟ ବେଶ୍ ଖୁସି ଅଛନ୍ତି। ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।